ବାବରେ, ତାହେଲେ କଳି ଯୁଗର ଭଜନ ଟିକେ ଗାମା।
ଠିକ ଅଛି।
କେନ୍ତା ବତରେ ଗାମା?
ଧୀରେ ଧୀରେ।
ଏ ଯାହା କରୁଛୁ ଲେଖା ହେଉଛେ ରେ। ଏଇଟା କିଏ କାହାକେ କହେଲା?
ହଁ।
ଇ ବିବେକ ପୁରୁଷ କହେଲା, ଇ କଳି ଯୁଗର ମୂଢ଼ ମାନସକେ କହେଲା।
ହଁ।
କାଁ ବଏଲା? ଆରେ ମୂଢ଼ ମାନସ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଆଜ୍ଞା ମାନେ, ଆମେ ଯେତେ ବି କର୍ମ କରୁଛୁ, ଏଟା ମୋର ପୁଅ ଲାଗି କର୍ମ କରୁଛେଁ, ମୋର ଝିଅ ଲାଗି କର୍ମ କରୁଛେଁ, ମୋର ବାପା ମା ଲାଗି କର୍ମ କରୁଛେଁ ନା, ହେ କର୍ମ ନିଜରଟା ହିଁ ଆଜ୍ଞା, କର୍ମ ହିଁ ଭଗବାନ। ଆମେ ସୁକର୍ମ କର୍ମା ବୋଲେ ସେ ଫଳଟା ନିଜେ ପାଏମା ଆଜ୍ଞା। ବାବରେ, ଆର୍ ତ ସେ କୁକର୍ମ କର୍ମା ବୋଲେ ସେ ଫଳଟା ନିଜେ ପାଏମା ଆଜ୍ଞା। କିଏ କାହାର ଲାଗି ନାଇଁ କରବାର ଆଜ୍ଞା। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାହିଁ ଦେବୁ ଆର୍ କାହାକେ ରେ, ଏ ଦୋଷ ନାହିଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ। ଆଜ୍ଞା ମାନେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ଆମେ ମାନେ ଯେତେ ବି ଯାହା କର୍ମ କରୁଛୁ ଆଜ୍ଞା ମାନେ, ସକାଲୁ ବେଲୁଡ଼ା ତକ୍, ବେଲୁଡ଼ା ରାତି ସକାଳ ପୁଆ ତକ୍, ତ ସେଟା ଭଗବାନ ତାଙ୍କର କମ୍ପ୍ୟୁଟରରେ ଫିଟିଂ କରି ଲେଖୁଛନ୍ ଆଜ୍ଞା ମାନେ। ଆପଣ ମାନେ ସମସ୍ତେ ପଢିଛନ୍ ଛବିଳ ମଧୁ ବର୍ଣ୍ଣବୋଧ। କାଁ ବୋଲି ଲେଖା ହେଇଛେ? ମଧୁସୂଦନ ରାୟ ଲେଖିଛନ୍ ବାବରେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣା। ପ୍ରତ୍ୟେକ ମୋମେଣ୍ଟରେ ଆମେ ମଣିଷ ଯାହା କରୁଛେ, ଭଗବାନ ସବୁ ଜାଗାରେ ଲେଖୁଛନ୍ ଆଜ୍ଞା ମାନେ। ଆମେ ବୁଡ଼ିକିରି ପାନ ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍। ଯଦି 10ଟା ପିଲା ପାଠ ପଢି ଯାଉଛନ୍, ପାଞ୍ଚଟା ପିଲା ସଚ୍ଚୋଟ ଭାବେ ପାଠ ପଢିକିରି ଆସୁଛନ୍, ଆର୍ ପାଞ୍ଚଟା ପିଲା ଖେତେ ବାହାଲେ ବୁଲି ବୁଲା କରି ଆସୁଛନ୍, ବାପା ମାକେ ଠକୁଛନ୍। ବାବରେ, ହେଟା ବି ଦିନେ ଦେଖିବେ ଲୋକେ।
ହଁ। ଦେଖୁଛେ।
କେତେବେଲେ କେ ଦେଖିବେ?
ହଁ।
ଯେତେବେଲେ କେ ହେ ପାଞ୍ଚଟା ପିଲା, ବାବରେ, ପାଞ୍ଚଟା ପିଲା, କାଁ କରବେ?
ହଁ।
ଯେତେବେଳେ ଯିଏ ସଚ୍ଚୋଟ ପିଲାମାନେ, କିଏ କଲେକ୍ଟର ହେବା, କିଏ ବିଡିଓ ହେବା, କିଏ ଏସଡିଓ ହେବା, କିଏ ଏମଏଲଏ ହେବା, ଏମପି ହେବା।
ହଁ। ହଁ।
ହେଁ?
ହଁ।
ସେମାନେ ଯେତେବେଳେ ହେଲା ବେଲକେ, ଇ ଯେନ୍ ପାଞ୍ଚଟା ପିଲା ଠକିଥିବେ, କାଣା ହେବେ?
କାଣା ହେବେ?
ହଁ, କାଣା ହେବେ?
ଲଙ୍ଗଳ ଚାପବେ।
ହଁ, ବାବରେ, ହେଟା ବି ଦିନେ ଦେଖିବେ ଭଗବାନ।
ହଁ।
ସମସ୍ତଙ୍କୁ ଦେଖାସନ୍ ବାବରେ।
ବାସ୍, ବାସ୍।
ତେଣୁକରି କେହି ବି ଆଜ୍ଞା ଲୁକି ଲୁକି କରି କାହାର ଅପଚିନ୍ତା ନାଇଁ କରବେ ଆଜ୍ଞା, କାହାକେ ହିଂସା ଅହଙ୍କାର ନାଇଁ କରବେ ଆଜ୍ଞା। ବାବରେ, ତ ତେଣୁକରି କେହି କାହାର ଅପଚିନ୍ତା ନାଇଁ କରବେ ଆଜ୍ଞା।
ହଁ।
ଆଜ୍ଞା, ହେନ୍ତା ମନେ ରଖିଥାଉନ୍, ଭଗବାନ ଦିନେ ଅପଚିନ୍ତା କରିଥିଲେ, ଲୁକିକିରି କାମ କରିଥିଲେ।
କାଁ କରିଥିଲେ?
ଭଗବାନକୁ ବି ନିସ୍ତାର ନାଇଁ ହେଲା ଆଜ୍ଞା।
ହଁ, ହଁ।
ତ ସେଟା କେନ୍ ଭଗବାନ କାମ କରିଥିଲେ?
ହଏ।
ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଏ ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମାହେଲା କଲା କାହ୍ନୁକେ ରେ ବାବୁ, ମାହେଲା କଲା କାହ୍ନୁକେ। ସେଥିଲାଗି ବୋଲି ସୁମନ୍ତ ଶବର ମାହେଲା କଲା କାହ୍ନୁକେ ରେ ବାବୁ, ମାହେଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀକେ ରେ, ହେତୁ କରୁଥା ସେ ଦ୍ରୌପଦୀକେ ରେ, ହେତୁ କରୁଥା ସେ ଦ୍ରୌପଦୀକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ଆର୍ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ। ବାବରେ ଆଜ୍ଞା, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବାଳି ରାଜା କି, ଏଇଟା ସମସ୍ତେ ଜାଣିଛନ୍। ତାର ପ୍ରତିଫଳ କାଣା ହେଲା ବାବରେ? କିଷ୍କିନ୍ଧ୍ୟାର ରାଜା ହଉଛନ୍ତି ବାଳି ରାଜା। ବାଳି ଏବଂ ସୁଗ୍ରୀବ ଦୁଇ ଭାଇ, ଭାଇକେ ଭାଇ ମାରଗାଲି ହେଲା ବେଲକେ ରାମଚନ୍ଦ୍ର ଭଗବାନ କାଁ କରିଛନ୍? କିଷ୍କିନ୍ଧ୍ୟାର ସିଂହଦ୍ୱାର ଗୋଟେ ମହାନିମ୍ବ ବୃକ୍ଷ ଥିଲା, ସେ ମହାନିମ୍ବ ବୃକ୍ଷ ଉହାଡ଼କେ ଯାଇକରି ଲୁକି କରି ବାଳି ରାଜାକେ ଶରବିଦ୍ଧ କରିଦେଲେ। ସେ ଶରବିଦ୍ଧ ବାଳି ରାଜା ମରିଯିବାକେ ହେଇଗଲେ ନ। ବାବରେ, କାଁ ବୋଲଛନ୍, ହେ ରାମଚନ୍ଦ୍ର ଭଗବାନ, ମୁଇଁ ତମର କାଁ ଦୋଷ କରିଥିଲି ପ୍ରଭୁ, ବିନା ଦୋଷେ ମତେ ମାରିଦେଲ, ଲୁକି କରି ମାରିଦେଲା ପ୍ରଭୁ। ଆମେ ତ ଭାଇକେ ଭାଇ ମାରଗାଲି ହଉଥିନୁ, ମୁଇଁ ତୁମର କାଁ ଦୋଷ କରିଥିଲି ଯେ ମତେ ତମେ ଶରବିଦ୍ଧ କରିଦେଲା ପ୍ରଭୁ? ମତେ ଯେନ୍ତା ଲୁକିକରି ମାରି ଦେଇଛ, ତମକୁ ବି ଜଣେ ହେନ୍ତା ଲୁକିକରି ମାରିଦେବା, ମନେ ରଖିତ ଯେତେବେଳେ ବୋଇଲେ। ତେଣୁକରି ବାବୁରେ ବାବୁ, ତ ସେଇ ବାଳି ରାଜାଙ୍କର ଅଶାନ୍ତିରେ କାଣା ହେଇଛେ ଏ ବାବୁ? ବାଳି ରାଜାଙ୍କର ଅଶାନ୍ତିରେ ବାବୁରେ ସେ ବାଳିର ପୁତ୍ର ହଉଛି ଅଙ୍ଗଦ। ଦ୍ୱାପର ଯୁଗରେ ଜରା ଶବର ବୋଲେ ସମସ୍ତେ ଜାଣିଛନ୍। ହେଲେ ଜରା ବୋଲନ୍ତେ ବୃଦ୍ଧ ଆଜ୍ଞା, ବୃଦ୍ଧ ଶବର। ସେ ବୃଦ୍ଧ ଶବର ନା ନା ତା ନାଁ ହଉଛି ସୁମନ୍ତ ଶବର। ବାବରେ, ସେ ସୁମନ୍ତ ଶବର ରୂପେ ଜନ୍ମ ହେଇଛନ୍। ଏ ରାମଚନ୍ଦ୍ର ବାବୁରେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇଛନ୍। ତାଙ୍କର ଯଦୁବଂଶକେ ବିନାଶ କରିଦେକରି ବାବରେ ଏରକାର ବନରେ ବିନାଶ କରିଦେଲେ। ଆର୍ ଯାଇକରି ଶିଆଳି ଲତା ତଳରେ ଦୁଲୁଛନ୍ ଆର୍ କାନ୍ଦୁଛନ୍। ତାଙ୍କର ବଂଶ ନାଶ ହେବାର ବାବରେ ସବୁ କଥାକେ ଭାବି ଭାବି କରି କାନ୍ଦୁଛନ୍। ଏନ୍ତା ସମୟରେ ଦୈବର ଘଟସୂତ୍ର ଅଟଇ ବିଚିତ୍ର। ଏନ୍ତା ପତ୍ର ସେ ଜରା ଶବର ବା ସୁମନ୍ତ ଶବର ମୃଗୟାକେ ଯାଇଛି। ସେଦିନ ବୋଲେ କୌଣସି ମୃଗ ନାଇଁ ପାଇଲେ। ତ ଭଗବାନଙ୍କ ପାଦକେ ମୃଗ କର୍ଣ୍ଣ ବୋଲି ବିଚାର କରି ଏଇଟା ମୃଗ ପଟେ ବୋଲିକରି ପୁରା ଲୁକି କରି ଯେତେବେଳେ ଶରବିଦ୍ଧ କରିଦେଇଛନ୍, ଭଗବାନ ମରି ଯାଇଛନ୍। ଯିଏ ଯେନ୍ କର୍ମ କରସି ଆଜ୍ଞା, ସେ କର୍ମର ଫଳ ସେ ପାଇସି ଆଜ୍ଞା। ବାବରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଭଗବାନ ତୋତେ ଦେଖାବା।
ହଁ।
ଯଦି ତୁଇ ଅନ୍ୟ ଜଣଙ୍କ ଅପମାନ କରୁଛୁ, ଭଗବାନଙ୍କର ଇଜ୍ଜତ, ଅନ୍ୟ ଜଣଙ୍କର ଇଜ୍ଜତ ନଉଛୁ, ତୋର ବି ଇନେ ଯଦି 50 ଲୋକଙ୍କର ସାଙ୍ଗରେ ଇଜ୍ଜତ ନଉଛୁ, ତତେ 500 ଲୋକର ସାଙ୍ଗେ ବି ତତେ ବି ଇଜ୍ଜତ ନେବେ ବାବୁ।
ରେ ରଖିଛୁ, ବାଧ୍ୟ ତାର ଲାଗି ବି ନେବା ଦିନେ। ବାଧ୍ୟ ନେବା।
ଏଟା ମନେ ରଖିତାରେ ବାବୁ। ତେଣୁକରି ଯିଏ ଯେନ୍ କର୍ମ କରସି, ସେ କର୍ମର ଫଳ ତାହାକେ ଥୁଆ ହେଇଛି।
ହଁ। ସେ କର୍ମ ସେ ପାଇବା। ବାଧ୍ୟ।
ତେଣୁକରି ବାବରେ, ତାର ତଲକେ କାଣା ଅଛି?
ହଁ। କାଣା ଅଛି?
ଦେଇଥିଲା ପାଇ ଆର୍ ବୁନିଥିଲା ଦାଇ। କିଏ ଦେଇଥିଲା ଯେ କିଏ ପାଇଥିଲା?
କିଏ ଦେଇଥିଲା?
ବାବରେ, ଦ୍ୱାପର ଯୁଗର କାହାଣୀ, ଦ୍ୱାରକା ନଗରର କଥା।
ହଁ ହଁ।
କୃଷ୍ଣ ଭଗବାନ ଆଠଟା ରାଣୀକି ବିହା ହେଇଥିଲେ, ଅଷ୍ଟପାଟ ବଂଶୀ ରାଣୀ ରୁକ୍ମିଣୀ ବାବରେ, ଲକ୍ଷ୍ମୀ, ରୁକ୍ମିଣୀ, ଜାମ୍ବବତୀ, କାଳିନ୍ଦୀ, ସତ୍ୟବତୀ।
ହେ ହଁ ହଁ ହଁ।
ବାବୁରେ, ଏନ୍ତା ଦିନ ଆଠଟା ରାଣୀକି ବିହା ହେଲା ପରେ ବାବୁରେ ତ ଦିନେ ପରୀକ୍ଷା କରୁଛନ୍ ଭଗବାନ।
ବାବା ଓ କାଁ ବୋଲେ?
କାଁ କରିଛନ୍?
ହଁ।
ତାଙ୍କର ହାତକେ ଦିନେ ଜାଣି ଜାଣି କାଟି ହେଇଯାଇଛନ୍, କାଟି ରକ୍ତ ଝରୁଛି, ରକ୍ତ ଝରି ଯାଉଛେ।
କାଟିଦେଲେ। ବାସ୍ ବାସ୍ ବାସ୍। ହଁ ହଁ
ବାବୁରେ, ଇମାଗୋ ଇମାଗୋ ବୋଲୁଛନ୍ ଭଗବାନ।
ହଁ ହଁ।
ହେଲେ ସେଇ ଆଠଟା ରାଣୀ କିଏ ସୁନାର ଶାଢୀ ପିନ୍ଧିଛେ, କିଏ ହୀରା ଶାଢୀ ପିନ୍ଧିଛେ, କିଏ ଆର ଦାମକିଆ ଶାଢୀ ପିନ୍ଧିଛେ।
ହଏ ହେ
ସେ ଶାଢୀରେ ରକ୍ତ ଟିକେ ବନ୍ଦ କରିଦେବା କାହାକେ ଲୋଭ ଲାଗୁଛେ।
ହଁ ହଁ।
ହେଲେ ଦ୍ରୌପଦୀ କାଁ କଲେ?
ବେଶ ବେଶ। ହଁ ହଁ ହଁ।
ତାଙ୍କର ଶାଢୀକେ ଚିରି ଦେଲେ ଫାରେ, ଆର ଭଗବାନଙ୍କ ସେ କ୍ଷତ ସ୍ଥାନରେ ଯାଇକି ବାନ୍ଧିକରି ରକ୍ତକେ ବନ୍ଦ କରିଥିଲେ ବୋଲିକିରି ସେ କାଣେ ବସ୍ତ୍ର ଦେଇଥିଲେ ବୋଲିକିରି ଆଜ୍ଞା ମାନେ ଯେତେବେଳେ କୁରୁ ସଭା ତଳରେ ବାବରେ ଦୁଶାସନ ଉଲଗ୍ନ କରୁଥିଲେ, ସେ ସମୟରେ ଭଗବାନ ତାଙ୍କୁ 55 କୋଟି ବସ୍ତ୍ର ଦେଇଥିଲେ।
ହେ ହଁ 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 ହଁ। ଓ ହେ ହଁ ହଁ।
ଏଣୁକରି ଲେଖା ଅଛି, ଏ ଜନ୍ମ ଦେଇଥିଲେ ଆର ଜନ୍ମ ପାଇ, ତୁମ୍ଭ କଳା କର୍ମକୁ ସାକ୍ଷୀ ଭାବ ଗ୍ରାହୀ।
ବାଏ।
ଏଣୁକରି ବାବୁରେ, ଯିଏ ଯେନ୍ କର୍ମ କରସି ସେ କର୍ମର ଫଳ ସିଏ ଏକା ପାଏସି।
ହଁ ହଁ। ସେ କର୍ମ ବାଧ୍ୟ ପାବା। ଓ କାଣା ଅଛି?
ବାବୁରେ, ତାର ତଲକେ କାଣା ଅଛି ବାବୁରେ?
ଓ
ଆରେ ଯୌବନର ଗରବେ ଏ ଗାନ୍ଧାରୀ ମହିଳା, ଆର କଇଁଛର ଶହେ ପିଲା କିରେ ବାବୁ, କଇଁଛର ଶହେ ପିଲା। ଯୌବନର ଗରବେ ଗାନ୍ଧାରୀ ମହିଳା, କଇଁଛର ଶହେ ପିଲା କିରେ ବାବୁ, କଇଁଛର ଶହେ ପିଲା କି। ସେଥିଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତୀ। ସେଥିଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତୀ। ବାବୁରେ, କଥା କାଣା ହେଇଛେ? ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର ଶହେ ପିଲା କି। ଗାନ୍ଧାର ଦେଶର ରାଜା ହଉଛନ୍ତି ଗାନ୍ଧାର ସେନ। ଗାନ୍ଧାର ସେନର ଝିଅ ହଉଛନ୍ତି ବାବୁରେ ଗାନ୍ଧାରୀ। ସେ ଗାନ୍ଧାରୀ ତାଙ୍କର ନବ ଯୌବନ ପ୍ରାପ୍ତ ବୟସରେ ବାବୁରେ ବହୁତ ସୁନ୍ଦର ଦିଶୁଛନ୍। ବାବୁରେ, ତାଙ୍କର ନବ ଯୌବନ ଛନ ଛନ ମନ ଚିତ୍ତ ଛନ ଛନ ମନ ବାଇଁ ବାଇଁ।
ହଏ ହଏ।
ଏନ୍ତା ବତରେ ଦିନେ କାଁ କରିଛନ୍?
ତାଙ୍କର ଗର୍ବ କରିକିରି ସେ କାଁ କରିଛନ୍ ବାବରେ, ତାଙ୍କର ବଗିଚାକେ ଦିନେ ବୁଲି ଯାଇଛନ୍। ବଗିଚାକେ ବୁଲି ଯାଇଛନ୍। ସେ ବଗିଚାରେ କାଁ କରିଛନ୍ ବାବରେ, କଇଁଛ 100ଟା ଅଣ୍ଡା ଦେଇକରି ଏନେ ତେନେ ଚରୁଛି। ଗାନ୍ଧାରୀ ଗଲା ତାର ଯୌବନର ଗର୍ବରେ କାଁ କରିଛେ ବାବରେ, ସେ 100ଟା ଅଣ୍ଡାକେ ମାରି ମାରି କରି, ମାରି ମାରି କରି, ମାରି ମାରି କରି ବିଲି ଦେଲା ବା ମାରିଦେଲା।
ହଁ, ହଁ, ହଁ।
କଇଁଛ କାଣା ତାନେ ଲାଗି ପାରବା?
ନାଇଁ।
ତେଣୁକରି କଇଁଛ ବଏଲା, ଆରେ ଗାନ୍ଧାରୀ, ତାର ହୃଦୟରେ କହୁଛେ, ଆରେ ଗାନ୍ଧାରୀ, ତୁଇ ମୋର 100ଟା ପିଲାକେ ତୁଇ ମାରିଦେଲୁ।
ହଁ, ହଁ। ମାରିଦେଲୁ।
ମୋର 100ଟା ପିଲାକେ ତୁଇ, ତାର ମାନେ ମୁଇଁ 100ଟା ଅଣ୍ଡାକେ ମାରିଦେଲୁ, ମାରିଦେଲୁ। ହେଟା ମୁଇଁ 100ଟା ପିଲା ପାଇছি ରେ ଗାନ୍ଧାରୀ। ମୋର ସବୁ ଅଣ୍ଡାକେ ମାରିଦେଲୁ।
ହଁ।
ମୋର ଯେନ୍ତା ଆଖି ଆଗେ ମୋର ପିଲାମାନକୁ ତୁଇ ଯେନ୍ 100ଟା ପିଲାକେ ଯେନ୍ ମାରିଛୁ, ତୋର ବି 100ଟା ପିଲାକେ ତୋର ଆଖି ଆଗେ ମାରିଦେବେ ଲୋକ, ମରିଯିବେ ଯେତେବେଳେ ବୋଲିଥିଲେ।
ମାରିଦେଲୁ। ହଁ, ହଁ।
ଏଣୁକରି ଗାନ୍ଧାରୀର 100ଟା ପିଲା ବାବୁରେ ଗାନ୍ଧାରୀ ବଞ୍ଚି ଥାଉ ଥାଉ ସେ ମରିଗଲେ। ଆଜ୍ଞା, କେହି କାର ଅପଚିନ୍ତା ନ କରିବେ ଆଜ୍ଞା ମାନେ। ଏଣୁକରି ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀକେ ରେ, ଇଟା ବିପିନ ଲେଖିଛେ ଗୀତରେ, ଇଟା ବିପିନ ଲେଖିଛେ ଗୀତରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବରେ, ଇ ମନଶିକ୍ଷା ଭଜନ ଶୁଣିକିରି ଗୋଟେ ଆଜ୍ଞା ମତେ 100 ଟଙ୍କା ପୁରସ୍କାର ଦେଇଛନ୍। ମତେ ତ 1 କୋଟି ଭଳିଆ ଲାଗୁଛି ଏଇ ଟଙ୍କାକେ। ବାବରେ, ଏଣୁକରି ଭଗବାନକୁ, ବାବରେ, ସେ ଆଜ୍ଞାଙ୍କୁ ଆଶୀର୍ବାଦ ମୁଇଁ କାଣା ଦେମି? ତାଙ୍କର ଆଶୀର୍ବାଦ ଆମ ଠାନେ ସବୁବେଳେ ଥାଉ ବୋଲାନ ଦେଖବା। ତାଙ୍କର ପାଦର ଧୂଳି ଆମର ଶିର ଉପରେ ସବୁବେଳେ ଥାଉ ବୋଲାନ ଦେଖବା। ଏବଂ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ଥାଉ ବୋଲାନ ଦେଖବା।
ହରି ବୋଲ।
ବାବରେ, ହେଲେ ଗୁଟେ କଥା।
ହଁ।